ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା,
ହେ ପ୍ରଭୁ।
ଆର ଜନମକୁ ଥାଉ ମହାବାହୁ, ମହାବାହୁ।
ଖଣ୍ଡପଡ଼ା ବ୍ଲକ ବନମାଳୀପୁର କ୍ଲଷ୍ଟରରେ ବନ୍ଧୁ ମିଳନ। ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ପ୍ରତିବର୍ଷ ପରି ଆଜି ରବିବାର ଦିନ ସ୍ଥାନୀୟ ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର ପାର୍ଶ୍ୱରେ ଏକ ଆଡ଼ମ୍ବରପୂର୍ଣ୍ଣ ଭୋଜିର ଆୟୋଜନ କରିଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ଓ ଦୈନନ୍ଦିନ ଜୀବନ ମଧ୍ୟରେ ସୁଖ ଦୁଃଖକୁ ପାଥେୟ କରି ଗତି କରୁଥିବା ବେଳେ ବର୍ଷର ଏହି ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଜିର ଏହି ଦିନରେ ବନମାଳୀପୁର କ୍ଲଷ୍ଟରର କାଦୁଆପଡ଼ା, ଜଗନ୍ନାଥ ପ୍ରସାଦ, କୁହାରା, ବାହାଡ଼ା, ବନମାଳୀପୁର ଆଦି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟାହ୍ନ ସମୟରେ ଉପସ୍ଥିତ ହୋଇ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନାମାନ କରିଥିଲେ। ପରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପତିଙ୍କର ଆଗକୁ ଅବସର ନେବାକୁ ଥିବା ବେଳେ ଆଜି ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭୋଜିରେ ଅପ୍ୟାୟିତ ହୋଇଥିଲେ। ଏଥିରେ ମୁଖ୍ୟ ସିଆର୍ସିସି ଶ୍ରୀ ବିକାଶ ଚନ୍ଦ୍ର ସେଠୀ, ପ୍ରମୋଦ କୁମାର ବାରିକ, ସୁରେନ୍ଦ୍ର କୁମାର ନନ୍ଦ, ପୀତବାସ ମହାପାତ୍ର, ଆର୍ତ୍ତବନ୍ଧୁ ଜେନା, ସୁନୀତା ବେହେରା, ସ୍ମୃତିପ୍ରଭା ପାଣି, ପ୍ରତାପ ଚନ୍ଦ୍ର ପତି ଓ ଗୀତାଞ୍ଜଳି ଖଟୁଆ ପ୍ରମୁଖ ସହଯୋଗ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୁଁ କହିବାକୁ ଚାହୁଁଛି ଯେ ଆମର ଏଇ ବନମାଳୀପୁର କ୍ଲଷ୍ଟରର ହାଇସ୍କୁଲ ଏବଂ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇ ଆମର ଏଠାରେ ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର୍ କରାଯାଉଛି। ଏଇ ଗେଟ୍ ଟୁଗେଦର୍ରେ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ଆମର ସିଆର୍ସି ବିକାଶ ଚନ୍ଦ୍ର ସେଠୀ ବର୍ତ୍ତମାନ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ପ୍ରତିବର୍ଷ ଏମିତି ଆମେ ଏକ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇଟା ପ୍ରତିବର୍ଷ ମଧ୍ୟ ଏଇଭଳି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ହେଉଛି 26/2/2023 ତାରିଖ ରବିବାର। ତେଣୁ ପ୍ରତ୍ୟେକ ବର୍ଷ ଆମ ବନମାଳୀପୁର କ୍ଲଷ୍ଟରର ଗୋଟେ ପରମ୍ପରା ରହିଛି ଯେ ପ୍ରତ୍ୟେକ ବର୍ଷ ଆମେ ଏଇ ଆନୁଆଲ୍ ଅକେଜନ୍ ବା ଗେଟ୍ ଟୁଗେଦର୍ କରୁଛୁ। ତେଣୁ ଏଇ ବର୍ଷ ମଧ୍ୟ ଆମ ବନମାଳୀପୁର କ୍ଲଷ୍ଟରର ସମସ୍ତ ଶିକ୍ଷକମାନଙ୍କୁ ନେଇ ଆମେ ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର ଭିତରେ ଗୋଟେ ଗେଟ୍ ଟୁଗେଦର୍ କାର୍ଯ୍ୟକ୍ରମ ମଧ୍ୟ ମହା ଆୟୋଜନରେ ପାଳନ କରୁଛୁ। ଆମର ସମସ୍ତ କାର୍ଯ୍ୟ ସରିଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏକତ୍ରିତ ଆଜି ହେଇଛନ୍ତି। ମହା ଆନନ୍ଦରେ ଆମେ ସମସ୍ତେ ଏଇ ଗେଟ୍ ଟୁଗେଦର୍ ପର୍ବଟିକୁ ପାଳନ କରୁଛୁ। ଆମର ଭୋଜି ଭାତର ଆୟୋଜନ ମଧ୍ୟ ସରିଆସିଛି। ଏବେ ଆମର ସମସ୍ତେ ବସିକି ଏକାଠି ହେଇ ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରିବୁ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଆମ ଏଇ ପର୍ବଟି ପାଳନ କରି ଆସୁଅଛୁ।
ଦେଖନ୍ତୁ, ଆଜିର ଏଇ ଯେଉଁ ଗେଟ୍ ଟୁଗେଦର୍ ଆମର ହେଉଛି, ଏଇଟା କେବଳ ଆଜିର ନୁହେଁ, ପ୍ରତିବର୍ଷ ହେଉଛି। ଆଉ ପ୍ରତିବର୍ଷ ଆମର ପାଖାପାଖି ଗୋଟେ ଆମ ବନମାଳୀପୁର କ୍ଲଷ୍ଟରର 55-56 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଏଇ ଯେଉଁ ଗେଟ୍ ଟୁଗେଦର୍ ଆମର ହେଉଛି। ଗତ ବର୍ଷ ବି ଆମର ହେଇଥିଲା, ସେ ଯେଉଁ ଆମର ଦରଦା ମହୁଲପଡ଼ା ବାତ୍ରା ମଠଠାରେ ହେଇଥିଲା, କିନ୍ତୁ ଏ ବର୍ଷ ପ୍ଲେସ୍ ଚେଞ୍ଜ କରାହେଇଛି। ଆଉ ଆମେ ଶୁଣିବାକୁ ପାଇଲୁ ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ଆମର ଅଛି ଗୋପାଳ ପ୍ରସାଦର, ବହୁତ ସୁନ୍ଦର ଜାଗା, ବାସ୍ତବିକ ବହୁତ ସୁନ୍ଦର ଜାଗା, ପରିବେଶରୁ ଜଣାପଡ଼ୁଛି ଏତେ ସୁନ୍ଦର ଜାଗା। ସନ୍ଧ୍ୟା ହେଲେ ତ ଆହୁରି ଲାଇଟ୍ ସେକ୍ସନ୍ ହେଇକି ଏଠି ବହୁତ ସୁନ୍ଦର ଲାଗେ। ଏ ବଗିଚା, ୟାର ପରିବେଶ ପ୍ରାକୃତିକ ଭରପୁର ପରିବେଶରେ ଭରପୁର ହେଇକି ଅଛି। ତାରେ ଠାକୁରଙ୍କ ଜାଗା ଯେହେତୁ ଆହୁରି ଆକର୍ଷଣୀୟ। ସମସ୍ତେ ପ୍ରାୟତଃ ଏଇ ଆଖପାଖରୁ ବାହାରୁ ମଧ୍ୟ ବହୁତ ଲୋକ ଏଇଠିକି ପରିଦର୍ଶନ କରିବାକୁ ଆସୁଛନ୍ତି, ଏଠାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଯାହା ହଉ, ଆମକୁ ବି ଏ ସୌଭାଗ୍ୟ ମିଳିଛି, ଆଜି ଏଇ ଜାଗାରେ ଆମେ ମାନେ ଏକାଠି ହେଇକି ଭୋଜିଭାତ କରୁଛୁ, ଗେଟ୍ ଟୁଗେଦର୍ କରୁଛୁ, ଏନ୍ଜୟ କରୁଛୁ, ଭଲ ଲାଗୁଛି।
ୟା ପରେ ବି ଆହୁରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ବହୁତ ପ୍ରକାର ଆଲୋଚନା ବି ଅଛି। ଏଠି ଇଟିଂ ମିଟିଂ ସବୁ ବି ହେବାର ଅଛି। ଶିକ୍ଷଣ କାର୍ଯ୍ୟକ୍ରମ ଉପରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ହେବାର ଅଛି। ତେଣୁକରି ବହୁତ ଭଲ ଲାଗୁଛି ପରିବେଶ। ଆମେ ଚାହୁଁଛୁ ପ୍ରତିବର୍ଷ ମଧ୍ୟ ଏଭଳି ଆହୁରି ଅନ୍ୟ କୌଣସି ଯଦି ଆଖପାଖରେ ଜାଗା ଅଛି, ସେ ଜାଗାରେ ମଧ୍ୟ ଆମେ ଏକାଠି ହେବୁ। ଏଭଳି ଆହୁରି ଆମର ଅନୁଭବକୁ ଆମେ ବାଣ୍ଟିବୁ।
ଆମର ବନମାଳୀପୁର କ୍ଲଷ୍ଟର ଖଣ୍ଡପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ CRCC ସମସ୍ତେ ମିଶି ଗୋଟେ ବନ୍ଧୁ ମିଳନ ଆମର ସବୁ ବର୍ଷ କରାଯାଉଛି। ଆର ବର୍ଷ ଆମର ଦରଦା ମହୁଲପଡ଼ା ସେ ବାତେରା ମଠରେ ହେଉଥିଲା। ଏ ବର୍ଷ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଏଇ ଗୋପାଳ ପ୍ରସାଦ ଗ୍ରାମର ରାଧାକୃଷ୍ଣ ମନ୍ଦିରକୁ ସମସ୍ତେ ଚଏସ୍ କଲେ, କାରଣ ଏଇ ମନ୍ଦିରଟି ଖୁବ୍ କମ୍ ଦିନ ଭିତରେ ଚତୁଃପାର୍ଶ୍ୱ ଯେଉଁ ଭଳିଆ ପରିପାର୍ଶ୍ୱରେ ଉଠିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ କରିଛନ୍ତି ସବୁ, ଆକୁ ଏଇ ଉପଭୋଗ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁଲେ। ତେଣୁ ଆମେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠିକି ଆସିଛୁ ଏବଂ ଏଠାରେ ମନ୍ଦିରରେ ପ୍ରସାଦ ସେବନ ହେବ ଏବଂ ମନ୍ଦିରରେ ବସି ଆମର ବିଭିନ୍ନ ଆଲୋଚନା ବି ହେବ କ୍ଲଷ୍ଟର ଲେବୁଲର ବିଭିନ୍ନ ପାଠପଢ଼ା ଉପରେ। ଏବଂ ଏଇଠାରେ ମାନେ ପ୍ରଭୁଙ୍କର ଯେଉଁ ମନ୍ଦିର କିଭଳି କମ୍ ଦିନ ଭିତରେ ଏଇ ଯେଉଁ ମନ୍ଦିର ଯେତିକି ଆଗେଇଛି, ମାନେ ସମସ୍ତଙ୍କ ମନକୁ ମୁଗ୍ଧ କରିଛି ଏ ମନ୍ଦିର।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।